ଚନ୍ଦ୍ରଭାଗାରେ ଦେଖାଦେଲାଣି ଫୋନିର ପ୍ରଭାବ। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ବହିବା ଆରମ୍ଭ କଲାଣି। ମାତ୍ର ନିଜ ଭିଟାମାଟି ଛାଡ଼ି ଯିବାକୁ ଅମଙ୍ଗ ହେଉଛନ୍ତି କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ଲୋକ। ଗାଁର କିଛି ଗର୍ଭବତୀ ଓ ପ୍ରସୂତିଙ୍କୁ କୋଣାର୍କ ସରକାରୀ ଡାକ୍ତରଖାନାରେ ରଖାଯାଇଥିବା ବେଳେ କିଛି ମହିଳା ଓ ପିଲାମାନଙ୍କୁ କୋଣାର୍କ ସରକାରୀ ବିଦ୍ୟାଳୟରେ ରଖାଯାଇଛି। ମାତ୍ର ଅଧିକାଂଶ ଲୋକମାନେ ଭିଟାମାଟି ଛାଡ଼ି ଆସିବାକୁ ନାରାଜ ଥିବାବେଳେ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ଶ୍ରୀନିବାସ ଦ୍ୱାର ଦ୍ୱାର ବୁଲି ତେଲୁଗୁ ଭାଷାରେ ଲୋକମାନଙ୍କୁ ବୁଝାଇ ନିରାପଦ ସ୍ଥାନକୁ ନେବାକୁ ଚେଷ୍ଟା ଜାରି ରଖିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସ୍ଥାନାନ୍ତର କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ଆସୁଛି ପ୍ରଳୟକାରୀ ବାତ୍ୟା ଫୋନି। ଏଥିପାଇଁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଦ୍ୱାର ଦ୍ୱାର ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ଲୋକମାନଙ୍କୁ ଗାଡ଼ିରେ ନେଇ ନିରାପଦ ସ୍ଥାନକୁ ନେଉଛନ୍ତି ଏନ୍ଏସି କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, ଯେହେତୁ ଫୋନିର ଯେଉଁ ଭୟାବହ ରୂପ ଦେଖି ନୋଳିଆ ସାହିରେ ପ୍ରଥମେ ଭାବେ ଆତଙ୍କିତ ହୋଇଛନ୍ତି। ସେମାନେ ଫାଇଲିନ୍, ହୁଡହୁଡ ଆଉ ତିତିଲି ଦେଖିଥିଲେ, କିନ୍ତୁ ଏଥର ସେମାନେ ଆତଙ୍କିତ ଅଛନ୍ତି। ଯେହେତୁ ସମୁଦ୍ର ଜୁଆର 20 ମିଟର ଉର୍ଦ୍ଧ୍ୱକୁ ଉଠିବ ଏବଂ 200 କିଲୋମିଟର ପବନ ବହିବ, ସେମାନେ ବୁଝିଲା ପରେ କହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବୁଝେଇଲା ପରେ ସେମାନେ ବୁଝୁଛନ୍ତି ଆଉ ସେମାନେ ଚାହୁଁଛନ୍ତି ଆମ ଗଲା ପରେ ସେଠି କ'ଣ ସୁବିଧା କରାହେଇଛି। ଆମେ ସେଠି ରନ୍ଧା ଖାଦ୍ୟ ଦେବୁ ବୋଲି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି। ତା ପାଇଁ ଆମେ ହସ୍ପିଟାଲ ଏବଂ ପ୍ରାୟ 10ଟା ସ୍କୁଲକୁ ଆମେ ନିରାପଦ କେନ୍ଦ୍ର ହିସାବରେ କରିକି ରଖିଛୁ।
ନା, ଦେଖନ୍ତୁ, ଗତକାଲି ଠାରୁ ଆପଣ ମଧ୍ୟ ଇଏ ଉଦ୍ୟମ ଆରମ୍ଭ କଲେଣି, ଲୋକମାନଙ୍କୁ ସଚେତନ କଲେଣି, ବହୁତ ଲୋକମାନଙ୍କୁ ମଧ୍ୟ ଆରମ୍ଭ କଲେଣି ଯେ ସେମାନେ ନିରାପଦ ସ୍ଥାନକୁ ଯାଆନ୍ତୁ। ଏବେ ବି ବହୁତ ଲୋକ ଅନିଚ୍ଛୁକ ଅଛନ୍ତି ଯିବା ପାଇଁ। କୋଉଠୁ?
ଦେଖନ୍ତୁ, ଯେଉଁମାନେ ଏତେ ଦିନ ହେଲା ରଖି ଆସିଛନ୍ତି, ସେମାନେ ଛାଡ଼ି ଯିବା ପାଇଁ ଟିକେ ଅମଙ୍ଗ, ଟିକେ ଲୋଭ ରହିଯାଉଛି। ତଥାପି ଆମେ ଯେତେବେଳେ ବୁଝାଉଛୁ ସେମାନେ ବୁଝୁଛନ୍ତି ଏବଂ ମୁଁ କହିଲି ଜୀବନ ରହିଲେ ଜୀବିକା ରହିବ, ସେଇଟାକୁ ପରେ ଟିକେ ପର ମୁହୂର୍ତ୍ତରେ ବୁଝୁଛନ୍ତି, ନିଶ୍ଚୟ କରିବେ ବୋଲି ଆଶା।
ଦେଖନ୍ତୁ, ଯେଉଁ ଲୋକମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ କୋଉଠି ନେଇ ସ୍ଥାନାନ୍ତରିତ କରାଯାଇଛି?
ସେମାନେ ସମସ୍ତଙ୍କୁ ହସ୍ପିଟାଲ ରଖିଛୁ। ଯେହେତୁ ଡକ୍ଟର ସେଠି ଆଭେଲେବୁଲ୍ ହେବେ, ସେଥିପାଇଁ ଆମେ ହସ୍ପିଟାଲ ନେଇକି ରଖିଛୁ। ସେଠି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ଥ ୱାର୍କର ମଧ୍ୟ ଅଛନ୍ତି।
କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ରନ୍ଧା ଖାଦ୍ୟ ଆମେ ବନ୍ଦୋବସ୍ତ କରିଛୁ ଆଉ ରନ୍ଧା ଖାଦ୍ୟରେ ତାପରେ ଚୁଡ଼ା, ଗୁଡ଼, ବିସ୍କୁଟ ମଧ୍ୟ ଆଉ ପାଣିର ବନ୍ଦୋବସ୍ତ ମଧ୍ୟ କରିଛୁ ଏବଂ ସେଠି ଜେନେରେଟର ମଧ୍ୟ ବନ୍ଦୋବସ୍ତ କରିଛୁ।
କେତେବେଳେ ସୁଦ୍ଧା ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ଖାଲି ହେବ?
ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ସବୁ ଖାଲି କରିବୁ।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ଫୋନିର ଯେଉଁ ଭୟାବହ ରହିଛି ଏବଂ ଅଞ୍ଚଳରେ ଯେଉଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଏନ୍ଏସି କର୍ତ୍ତୃପକ୍ଷ ଏବଂ ଦ୍ୱାର ଦ୍ୱାର ବୁଲୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ନିରାପଦ ସ୍ଥାନକୁ ସେମାନଙ୍କୁ ନେଉଛନ୍ତି। ଯେପରି ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ, ଯାହା ଯେପରି ଏହା ସଫଳ ହୁଏ। ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।